ଭବାନୀ ଭାଇ, ଏ କଥା ଠିକ୍ ନୁହେଁ। ଆମେ ଏଇଟା ରିସାଉଣ୍ଡ ହେଉଛି। ତେଣୁ ଘଟଣା ହେଉଛି, ଆମେ ସରେଣ୍ଡର ନୁହେଁ, ଆମେ ପରାଜୟରୁ ଅନେକ କଥା ଶିଖୁ। ପରନ୍ତୁ ଏଇଟା ଯେ ଗଣତନ୍ତ୍ରର ବିଜୟ, ଏ କଥାକୁ ଆମେ ସ୍ୱୀକାର କରିବୁନୁ, ଆପଣ ବି ସ୍ୱୀକାର କରିବେ ନାହିଁ, ବିଜୁ ଜନତା ଦଳ ବି ସ୍ୱୀକାର କରିପାରିବ ନାହିଁ। ତାର କାରଣ ହେଉଛି ଯେ ଏ ଯେଉଁ ପ୍ରକାର ବିଜୟ ସେ ଆଣିଛନ୍ତି, ଏ ବିଜୟ ଭିତରେ ତାଙ୍କର କନସ୍ପିରେସିଟାକୁ ସେ ଅସତ୍ୟ ବୋଲି କହିପାରିବେନି। ବିଗତ ଦିନରେ 800 ସିଟ୍ର ଜିଣିବାର ଅହମିକା ପ୍ରକାଶ କରିଥିବା ଦଳ ତ ସମସ୍ତ ବିଫଳତାକୁ ଲୁଚେଇବା ପାଇଁ ଯାଇ ତ ପରିସ୍ଥିତିର କ'ଣ ବି କ'ଣ ହଉ ଏ କଥାକୁ ଯାଇ ତାକୁ ଇଏ ଯେଉଁ ଅଫିସର ରାଜର ବା ଚଞ୍ଚକତା କରିବାରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେଇଛି, ଏଟାକୁ ମୁଁ ମନା କରିବିନି।
ଶ୍ରୀଯୁକ୍ତ ଦାସ, ସେ ଇଂଲିଶରେ କଥା ନାହିଁ ଯେ "to be defeated, not to surrender, that is victory."
ଏକ ଅନିଚ୍ଛାକୃତ ଭାବରେ ଏକ ହଁ,
ଏଇ ବିଜୟରେ ଆପଣ ଉଲ୍ଲସିତ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କଥା ଦେଖୁଛନ୍ତି କି ନାହିଁ ଆପଣ?
ନାଇଁ ନାଇଁ
ସେ ହାରିବା ପସନ୍ଦ କରୁଛନ୍ତି, କିନ୍ତୁ ସରେଣ୍ଡର କରିବାକୁ ପସନ୍ଦ କରୁନାହାନ୍ତି।
ନାଇଁ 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 ଆଜ୍ଞା, ମୁଁ
ଏଥିରେ ଏଇ ସ୍ପିରିଟ ଦରକାର ରାଜନୀତିରେ ମଧ୍ୟ।
ନାଇଁ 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 ନାଇଁ, ଏ ଆମେ ହାରିବାକୁ ସ୍ୱୀକାର କରିନେଲୁ, ପରନ୍ତୁ ଡିଫିଟେଡ଼ ନୁହଁ। ତାର କାରଣ ହେଉଛି ଯେ ଅନିଚ୍ଛାକୃତ ଭାବରେ ବିଜୁ ଜନତା ଦଳ 5 7ଟା ପ୍ରକ୍ରିୟାକୁ ମହାମେଣ୍ଟ କରିଛି। ଆପଣ ସେଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଉ ଲୋକଙ୍କ ସହିତ ଆପଣ ମେଣ୍ଟ କରୁନାହାନ୍ତି, ସେ ମହାମେଣ୍ଟ କରନ୍ତୁ।
ବିଜୁ ଜନତା ଦଳର କୋଉଠି କାର୍ଯ୍ୟକର୍ତ୍ତା ନଥିଲେ।
ନା ନା, ଶ୍ରୀଯୁକ୍ତ ଦାସ, ଆପଣ ଲୋକଙ୍କ ସହିତ ମେଣ୍ଟ କରୁନାହାନ୍ତି।
ନାଇଁ ନାଇଁ, ମୁଁ ସେଇ କଥା କହୁଛି।
ସିଏ ଯେତେ ମେଣ୍ଟ କରନ୍ତୁ, ମହାମେଣ୍ଟ କରିଦିଅନ୍ତୁ ନା।
ନାଇଁ, ଆମେ ଲୋକଙ୍କ ସାଙ୍ଗରେ ମେଣ୍ଟ କରି ନାଇଁ ନାଇଁ, ଆମେ ଲୋକଙ୍କ ସାଙ୍ଗରେ ମେଣ୍ଟ କରିବାକୁ ଗଲାବେଳେ ସେମାନେ ଲୋକଙ୍କର ଭୋଟକୁ ପ୍ରିଜାଇଡ଼ିଂ ଅଫିସର, ବିଡ଼ିଓ, ପୋଲିସ ଅଧିକାରୀ, ବିଜୁ ଜନତା ଦଳର ଯେଉଁମାନେ କର୍ମଚାରୀ, ବେତନ ପ୍ରାପ୍ତ ଲୋକ। ରାଜନୀତି ଶବ୍ଦର ଅର୍ଥ ହେଉଛି ସେବା କରିବା। ସିଏ ବିଜୁ ଜନତା ଦଳର ଲୋକଙ୍କୁ ବେତନ ପ୍ରାପ୍ତ କରାଇ ଲୋକଙ୍କୁ ପାଖରେ ଛିଡ଼ା କରାଇକି ଲୁଚାଇକି ରଖିଥିଲେ।
ଆଉ ଯୋଉଠି ଯୋଉଠି ଆପଣଙ୍କ ପ୍ରାର୍ଥୀ ଜିତୁଛନ୍ତି, ସେଠି ମହାମେଣ୍ଟ ହେଇପାରିଲାନି।
ତେଣୁ ଏ ସମସ୍ତ ମହାମେଣ୍ଟରେ
ଯୋଉଠି ହାରୁଛନ୍ତି ଖାଲି ସେଠି ମହାମେଣ୍ଟ ହଉଛି, ଆଉ ଯୋଉଠି
ନାଇଁ ନାଇଁ, ଆମ ପାର୍ଟି ଆଉ ତ ସବୁ ଯାଙ୍କ ବିଜୟ ଈଶ୍ୱରଙ୍କ ମାନେ ତାଙ୍କର ଇଏରେ ହୁଏ ନାହିଁ, ସେ କୋଉଠି ନା କୋଉଠି ଛାଡ଼ି ଦେଇଯିବେ। ତେଣୁ ଆମେ ଜିତିଛୁ, ଘଟଣା ସେଇଠି ନାହିଁ।
ତାମାନେ ଈଶ୍ୱରଙ୍କ ଉପରେ ଆପଣ ଡିପେଣ୍ଡେଣ୍ଟ ହେଇଗଲେଣି।
ଆପଣ ଦେଖନ୍ତୁ, ଭାରତୀୟ ଜନତା ମାନେ ପୁରାପୁରି ଆମେ ଆଜି ନୁହଁ, ଅତୀତ ଦିନରେ ବି ଆମେ ଏକ
जो मिल गया उसी को मुकद्दर समझ लिया और जो ना मिला उसे मैं भुलाता चला गया।
ସାଂସ୍କୃତିକ, ନାଇଁ ନାଇଁ, ଆମେ ଏକ ସାଂସ୍କୃତିକ ରାଷ୍ଟ୍ରବାଦ ଉପରେ ବିଶ୍ୱାସ କରୁଥିବା ଦଳ, ତେଣୁ ଆମେ ସେଥିରେ ଭୟଭୀତ ନହୁଁ। ପରନ୍ତୁ ଆପଣ ଇଏ ବିଜୟକୁ ଜବରଦଖଲର ବିଜୟ ବୋଲି କହିଲେ, ସଫଳ ହୋଇଛନ୍ତି ବୋଲି କହିଲେ ଭଲ ହେବ।
ଓକେ, ଶ୍ରୀଯୁକ୍ତ ପବିତ୍ର ଦାସ, ଆପଣ ଗୋଟେ କଥା କୁହନ୍ତୁ ନା, ଆପଣଙ୍କର କର୍ମୀ ଏବଂ ଆପଣଙ୍କର ଯେଉଁ ନେତାମାନେ ଅଛନ୍ତି ତୃଣମୂଳ ସ୍ତରରେ, ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ।
କିନ୍ତୁ
ଆପଣଙ୍କର ଅନୁମାନ ଏବଂ ଆପଣଙ୍କ ଆକଳନ ବର୍ତ୍ତମାନ ସମୟରେ କେତେ?
ନାଇଁ, ଆମେ ଆକଳନ ଆମକୁ ବର୍ତ୍ତମାନ ସୁଦ୍ଧା ଆମେ କହିଛୁ, ଯାହା ପ୍ରଥମରୁ ଆମେ କହିଛୁ, ଗଣତନ୍ତ୍ରରେ ଲୋକ ହେଉଛି ମାଲିକ। ତେଣୁ ମାଲିକ ମାନେ ଦେଉଥିବା ଭୋଟକୁ ଏମାନେ ଚୋରି କରି ନେଇଛନ୍ତି ସତ, ଏ ଜମା ଅସ୍ୱୀକାର କରିପାରିବେ ନାହିଁ। ମଣ୍ଡିରେ ଧାନ ଉଠିବା କହିବା ଅନ୍ୟାୟ, ପିସି ଦେବା ଅନ୍ୟାୟ।
ନାଇଁ ନାଇଁ, ଆପଣ ତ ଗଣିତରେ ଏତେ ଦୁର୍ବଳ ହେଇନଥିବେ। ଭାରତୀୟ ଜନତା ପାର୍ଟି ଗଣିତରେ ଏତେ ଦୁର୍ବଳ ନୁହେଁ। ଆପଣ ଟାର୍ଗେଟ ଫିକ୍ସ କରନ୍ତି, ମିଶନ ଫିକ୍ସ କରନ୍ତି। ସେଇଥିପାଇଁ ଆପଣ କହିଥିଲେ ଯେ 500ରୁ ଅଧିକ ଆସନ ଏଥର ଆମେ ଜିଲ୍ଲା ପରିଷଦରେ ଜିତିବୁ। କହିବାର ଅସୁବିଧା କ'ଣ ଅଛି? ଆପଣ ସିଧାସଳଖ କହୁନାହାନ୍ତି ଯେ ନାଇଁ ଭାଇ, ଆମେ ଏଇ ତିନୋଟି ପର୍ଯ୍ୟାୟ ଦେଖିବୁ, 3 ଦିନ ଏତିକି ସିଟ୍ ପାଇବୁ।
ନାଇଁ ନାଇଁ
ଖୋଲିକିରି କୁହନ୍ତୁ।
ନାଇଁ ନାଇଁ ଭବାନୀ ଭାଇ, ଆମେ ନାଇଁ ନାଇଁ, ମୁଁ ପୁରା ଅତ୍ୟନ୍ତ ଖୋଲିକି କହୁଛି ଯେ ଆମ ଦଳ 500 ସିଟ୍ ଜିତିଥିବାର କଥା କେଉଁଠି କହିନାହିଁ। କହିଥିଲା 297 ସିଟ୍ ଆମେ ଜିତିଛୁ, ଆମେ ଆଗକୁ ଆଉ ବଢ଼ିବୁ, ଏକ ନମ୍ବର ହବୁ। କାରଣ ଲୋକମତ ବିଜୁ ଜନତା ଦଳ ବିପକ୍ଷରେ ଛିଡ଼ା ହେଇଥିଲା।
ଓଟିଭି ଭଳି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମରେ ବସିକରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ବିଲକୁଲ ପ୍ରୟାସ ମୁଁ କରିବି ନାହିଁ। ଶ୍ରୀଯୁକ୍ତ ପବିତ୍ର ଦାସ, ଏକଦମ ସଠିକ ଏବଂ ନିରପେକ୍ଷ ଖବର ପରିବେଷଣ କରିବାର ଭରପୁର ଆପ୍ରାଣ ଉଦ୍ୟମ ଆମେ ଚେଷ୍ଟା କରୁଛୁ।
ନାଇଁ ନାଇଁ, ମୁଁ
ଯେମିତି ଆପଣ ଆପ୍ରାଣ ଉଦ୍ୟମ କରିଥିଲେ, ଏ ସ୍ଥିତି ନଥାନ୍ତା ଆଜି। ଆମେ ଆମର ବିଶ୍ୱସନୀୟତାକୁ କାୟମ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଚଲାଉଛୁ।
ନାଇଁ ନାଇଁ, ଆପଣମାନଙ୍କର ଗଣ
ବିଲକୁଲ ମୁଁ ଭୁଲ କହିବି ନାହିଁ। ଯଦି କହିବେ, ମୁଁ ପ୍ରୟାସ କରିବି।
ନାଇଁ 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 ନାଇଁ, ମୁଁ
ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଥିଲା, ସେତେବେଳେ ହିଁ ସେ ବକ୍ତବ୍ୟ ଦେଇଥିଲେ ଯେ ଭାଇ, ଏଥର 500ରୁ 550।
ନାଇଁ ନାଇଁ, ଏ କଥାରେ ଦେଖନ୍ତୁ, ଆମେ ଯେଉଁ କଥାକୁ ନେଇକି ଲୋକମତ ସ୍ଥଳେ ଛିଡ଼ା ହେଇଥିଲା, ଲୋକମତ ଆମ ସାଥିରେ ଥିଲା, ଲୋକ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାତ କରିବା ପାଇଁ ପ୍ରସ୍ତୁତ ଥିଲା। ପରନ୍ତୁ ତାର ବିଭିନ୍ନ ସୁବିଧା, ଗରିବ କଲ୍ୟାଣ ଯୋଜନା, ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ତା ପାଖରେ ପହଞ୍ଚି ପାରୁନଥିଲା।
ଓକେ,
ସିଏ ଏ କଥାକୁ ସ୍ୱୀକାର କରିନେଇଥିଲା।
ଏବେ ସବୁ ଯୋଜନା ପହଞ୍ଚିବାକୁ ପ୍ରୟାସ କରନ୍ତୁ।
ସର୍ବୋପରି ଯେ 21 ବର୍ଷ 22 ବର୍ଷ ପରେ ଲୋ
ପୌର ନିର୍ବାଚନ ବି ଆସିଗଲା, ଆଉ 20ଟା ଦିନ ବି ରହିଲାନି ପୌର ନିର୍ବାଚନକୁ। ଏବେ ସବୁ ଯୋଜନା ପହଞ୍ଚିବାକୁ ଚେଷ୍ଟା କରନ୍ତୁ, ନହେଲେ ପୁଣି ପୌର ନିର୍ବାଚନରେ ମଧ୍ୟ ଏମିତି ସମୀକ୍ଷା କରିବେ ଆପଣ।
ନାଇଁ, ଆମେ ଆଜ୍ଞା ଗଣ ଭବାନୀ ଭାଇ, ନାଇଁ, ମୁଁ ଭବାନୀ ଭାଇ ଗୋଟେ କଥା କହି ରଖୁଛି, ଶୁଣନ୍ତୁ। ଭାରତ ବର୍ଷରେ ନୁହଁ, ଓଡ଼ିଶାରେ କେବଳ ବିଜୁ ଜନତା ଦଳ ଗଣତନ୍ତ୍ରକୁ ସ୍ମାଶ କରିଦେବା ପାଇଁ ବସିଛି, ଯେଉଁଟା ଭୋଟ ହେବ ନାହିଁ। ଆପଣଙ୍କର ଜଣେ ଅଧ୍ୟାପକ ପ୍ରିଜାଇଡ଼ିଂ ଅଫିସର ହେଇକି ଯାଇଥିଲେ, ଫେରିଲା ପରେ ସେ ବନ୍ଧୁଙ୍କ ସାଙ୍ଗରେ କଥା ହେଲା ବେଳେ ସେ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ଗଣ ନିର୍ବାଚନ ନ କରି ବିଜୁ ଜନତା ଦଳ କହିଦେଲା ନାହିଁ ଯେ ଆଉ ନିର୍ବାଚନ ଦରକାର ନାହିଁ, ଆମେ ଜିତିବୁ। ତାହେଲେ ଆପଣ ଗୋଟେ ପ୍ରିଜାଇଡ଼ିଂ ଅଫିସର ପାଖରୁ ଶୁଣନ୍ତୁ ନା ସେ କ'ଣ କହୁଛି।
ଶ୍ରୀଯୁକ୍ତ ପବିତ୍ର ଦାସ।